ଜୟ ଜଗନ୍ନାଥ। Good morning to all. ଆଉ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ଆସିକି ହେଲାଣି 10ଟା 45। ଆହାନର ସବୁ ରୁଟିନ୍ ସରିଛି, ମର୍ଣ୍ଣିଂ ରୁଟିନ୍ ସରିଛି। ସେ ଗାଧେଇକି ଖାଇକି ବି ଶୋଇପଡ଼ିଛି। ଆଉ ମୁଁ ମୋର ସବୁକିଛି ପ୍ରିପେୟାର କରିକି ରଖିଥାଏ। ସେ ଯେମିତି ହିଁ ଶୁଏ, ମୁଁ ମୋର କୁକିଂ ସବୁ ସାରିଦିଏ, କାହିଁକିନା ସେ ଯଦି ୱାନ୍ସ ଉଠି ପଡ଼ିଲା, ଦେନ୍ ସେ କିଛି ବି କାମ କରିବାକୁ ଦିଏନି। ଓନ୍ଲି ତା ପଛରେ ହିଁ ଲାଗିଥାଏ ମୁଁ। ସୋ ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ସେଇଟା ହେଉଛି ଭେଣ୍ଡି ଦୋ ପ୍ୟାଜା। ମୁଁ କିଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିବିନି, ଜଷ୍ଟ ସିମ୍ପଲ୍, ମାନେ ମୁଁ ଯେମିତି ଘରେ ୟୁଜ୍ କରେ ଜିନିଷ, ଯେମିତି ବନାଏ, ଜଷ୍ଟ ସିମ୍ପଲ୍ ୱେରେ ହିଁ ମୁଁ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଆମେ କୁକିଂ ସାରିଦେବା। ଆସନ୍ତୁ ବନେଇବା। ତ ଏଠି ଦେଖନ୍ତୁ, ମୁଁ ନେଇଛି ଭେଣ୍ଡି, ଆଳୁ ଲମ୍ବା ଲମ୍ବା କାଟିକି ଆଉ ଅଦା ରସୁଣ ଟିକେ ଛେଚିକି, ଲଙ୍କା ଆଉ ପିଆଜ, ଟମାଟୋ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇରେ ମୁଁ ଫାର୍ଷ୍ଟ ତେଲ ଟିକେ ନେଇଯାଇଛି। ଆପଣ ଚାହିଁଲେ କେଉଁ ବି ଅଏଲ୍ ନେଇପାରିବେ, କିନ୍ତୁ ମୁଁ ଏଇଠି ନେଇଛି ମଷ୍ଟର୍ଡ଼ ଅଏଲ୍, ମାନେ ସୋରିଷ ତେଲ ନେଇଛି ଏଇଠି। ସୋରିଷ ତେଲରେ ଟିକେ ଟେଷ୍ଟଟା ଅଧିକ ଆସେ, ସେଥିପାଇଁ ମୁଁ ସେଇଟା ନେଇଛି। ତାପରେ ଜିରା ଟିକେ ନେଇଗଲି। ତାପରେ ଜିରା ଫୁଟିଗଲା ପରେ ସେଥିରେ ମୁଁ ନେବି ଯେଉଁ ଅଦା ରସୁଣକୁ ଟିକେ ଛେଚିକି ରଖିଥିଲି, ସେଇଟା ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ନେଇପାରିବେ, କିନ୍ତୁ ଛେଚା ଅଦା ରସୁଣରୁ ତାର ଫ୍ଲେଭରଟା ଟିକେ ଅଧିକ ଆସେ, ଭଲ ଆସେ। ତାପରେ ଅଦା ରସୁଣ ଟିକେ ଫୁଟିଗଲା ପରେ ମୁଁ ଏଇଠି ଆଡ଼୍ କରିଦେବି ଲଙ୍କା। ଲମ୍ବା ଲମ୍ବା କାଟିକି ଲଙ୍କା ରଖିଥିଲି। ମୁଁ ଏଇଠି କମ୍ ଲଙ୍କା ହିଁ ନେଉଛି, ରାଗ କମ୍ ପାଇଁ। ଆପଣ ଚାହିଁଲେ ଅଧିକ ଲଙ୍କା ନେଇପାରିବେ। ତାପରେ ଚାଲନ୍ତୁ, ଟିକେ ଭାଜିଲା ପରେ କ'ଣ କରୁଛି ଦେଖନ୍ତୁ। ତ ଆମର ଏଇଠି ତ ଭାଜି ହେଇ ଆସିଗଲାଣି। ଏବେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ଲମ୍ବା ଲମ୍ବା ପିଆଜ, ସେଗୁଡ଼ିକୁ ଆଡ଼୍ କରିଦେବା। ଆଉ ଯେଉଁ ଅଲଗା ଭେରାଇଟିର ପିଆଜ କାଟିଥିଲେ କ୍ୟୁବ୍ ସେପ୍ର, ସେଇଟା ଆମେ ଟିକେ ଲାଷ୍ଟକୁ ଆଡ଼୍ କଲେ ତାର ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ପିଆଜ ଟିକେ ଭାଜି ହେବ ଆଉ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବ। ବେଶୀ ଭାଜିବେନି, ବେଶୀ ଭାଜିଲେ ତାର ଟେଷ୍ଟଟା ଖରାପ ହେଇଯିବ। ଯେହେତୁ ଏ ରେସିପିର ନାଁ ହେଉଛି ଭେଣ୍ଡି ଦୋ ପ୍ୟାଜା, ତ ପିଆଜ ଗୁଡ଼ାକ ଟିକେ ରହିଲେ ହିଁ ଭଲ ଲାଗିବ। ସେଗୁଡ଼ାକ ବେଶୀ ଭାଜିଗଲେ ଭଲ ଲାଗିବନି। ତ ଦେଖନ୍ତୁ, ଏଠି ଭାଜି ହେଇଗଲାଣି ପିଆଜ ଆମର। ଆପଣ ଚାହିଁଲେ ଅଧିକ ପିଆଜ ବି ନେଇପାରିବେ। ଯେତେ ପିଆଜ ନେବେ, ସେତେ ତାର ଟେଷ୍ଟଟା ଭଲ ଆସିବ। ତାପରେ ଏଇଠି ଯେଉଁ ମୁଁ ଟମାଟୋ କାଟିକି ରଖିଥିଲି, ସେଗୁଡ଼ାକ ସବୁ ଆଡ଼୍ କରିଦେବା ଟମାଟୋ। ତାପରେ ଆଉ ଟିକେ ଟାଇମ୍ ଭାଜିଦେବା। ଦେଖନ୍ତୁ, ପିଆଜ କମ୍ ଭାଜି ହେଇଥିଲା ହିଁ ମୁଁ ଟମାଟୋ ଆଡ଼୍ କରିଦେଲି। ଏମିତି ଏତିକି ହିଁ ରଖିବେ ପିଆଜ। ତାପରେ ଚାଲନ୍ତୁ, ଏଇଟାକୁ ଆମେ ଭାଜି ଚାଲିବା। ଆପଣ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କମେଣ୍ଟ ଥ୍ରୁରେ। ମେ ବି ଆପଣ ଏ ରେସିପି ଆଗରୁ ଜାଣିଥିବେ, ବଟ୍ ମୁଁ ମୋ ୱେରେ କେମିତି କରୁଛି, ସେଇଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ମୁଁ ଆପଣଙ୍କ କମେଣ୍ଟ ୱେଟ୍ କରିକି ଥିବି। ତ ଦେଖନ୍ତୁ, ଭଲ ଭାବେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ପୁରା ଭାଜିଗଲା। ଏବେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି ଆଉ ଟିକେ ଚିକେନ୍ ପାଉଡ଼ର ଆଡ଼୍ କରିବି। ଆପଣ ଚାହିଁଲେ ଧନିଆ ପାଉଡ଼ର ଆଉ ଯାହା ବି ନେଇପାରିବେ, କିନ୍ତୁ ମୋତେ ଟିକେ ସ୍ପାଇସି କମ୍ ଦରକାର, ସେଥିପାଇଁ ମୁଁ ଖାଲି ଚିକେନ୍ ପାଉଡ଼ର ନେଲି ଆଉ ଅଦା ରସୁଣ ପେଷ୍ଟ ତ ଟିକେ ନେଇଥିଲି। ତାପରେ ଏଇଟା ଏପଟେ ଭାଜି ହେଉଥିବ, ଆମେ ଆଉ ଗୋଟେ କଡ଼େଇରେ ଆଳୁ ଭାଜିଦେବା। ଯେଉଁ ଲମ୍ବା ଲମ୍ବା ଆଳୁ କାଟିକି ରଖିଥିଲେ, ଫାଷ୍ଟ ସେଇଟାକୁ ଫ୍ରାଏ କରିଦେବା। ଏଇଠି ମୁଁ ଟିକେ ଡିପ୍ ଫ୍ରାଏ କରିଦେଉଛି, ଆପଣ ଚାହିଁଲେ କମ୍ ଫ୍ରାଏ ବି କରିପାରିବେ। ତାପରେ ଆଳୁ ଭାଜି ସାରିଲା ପରେ ଅଗେନ୍ ଆମେ ତେଲ କଡ଼େଇରେ ଭେଣ୍ଡି ନେବା ଆଉ ଭେଣ୍ଡିକୁ ବି ସେମିତି ହିଁ ଭାଜିବା। ବେଶୀ ଭାଜିବେନି, କାହିଁକିନା ଭେଣ୍ଡି ଯଦି ବେଶୀ ମିଳିଯିବ, ତାହେଲେ ଟେଷ୍ଟଟା ଭଲ ଲାଗିବନି। ଆଉ ଜଷ୍ଟ ଟିକେ ସେଲୋ ଫ୍ରାଏ କରିଦେବେ ଭେଣ୍ଡିକୁ। ଆପଣ ଚାହିଁଲେ ଯେଉଁ ବି ସେପ୍ରେ କାଟିପାରିବେ। ମୁଁ ଏଇଠି ଏମିତି କାଟିଛି।
ରୋଷେଇ କରିବା ଟାଇମ୍ରେ ନା ବହୁତ ହିଁ ଜଲ୍ଦି ଜଲ୍ଦିରେ ରୋଷେଇ କରେ, ମାନେ ଆହାନ ଯେତେ ଟାଇମ୍ ଶୁଏ ସେଇ ଭିତରେ ଯେମିତି ହେଇପାରିବ ମୁଁ ସେଇ କାମ ହିଁ କରେ। ତ ସବୁବେଳେ ମୋର ରୋଷେଇ କଲାବେଳେ ମୁଁ ବହୁତ ଜଲ୍ଦବାଜିରେ ଥାଏ। ସବୁ ମା' ମାନେ ତ ସେୟା ହିଁ କରୁଥିବେ ନା, ଛୁଆ ଶୋଇବା ଟାଇମ୍ରେ ଏଇ କାମ କରିବାର ଅଛି ବୋଲି। ସେମିତି ଯାହା ଘରେ ଛୋଟ ଛୁଆ ଥିବ ସେମାନେ ତ ଭଲସେ ବୁଝିପାରୁଥିବେ ମୋ ଫିଲିଙ୍ଗସ୍। ଦେଖନ୍ତୁ, ଭେଣ୍ଡି ପୁରା ଭଲସେ ଭାଜି ହେଇଗଲା। ଏବେ ଆମେ ଆଉ ବେଶୀ ଭାଜିବାନି ଆକୁ, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଆଳୁ ଆଉ ଭେଣ୍ଡି ଆମର ପରଫେକ୍ଟଲି ଭାଜି ହେଇଗଲା। ଏବେ ଗ୍ୟାସଟା ଅଫ୍ କରିଦେବି। ଆଉ ଦେଖନ୍ତୁ, ମୋର ଭେଣ୍ଡି ଆଳୁ ଭାଜିକି ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ମସଲାଟା କଷିକି ରଖିଥିଲେ ସେଥିରେ ଏଇଟାକୁ ଆଡ଼୍ କରିଦେବା। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ଯେଉଁ ମସଲାଟା ଭାଜି ହେଇକି ଏମିତି ହେଇଯାଇଛି ସେ। ତ ଫାର୍ଷ୍ଟରେ ଆମେ ଆଳୁ ଆଡ଼୍ କରିବା। ଯେହେତୁ ଆଳୁଟା ହେଉଛି ଟାଣ ଜିନିଷଟା, ତ ଆଳୁଟା ଫାର୍ଷ୍ଟ ଆଡ଼୍ କଲେ ସେଥିରେ ଲୁଣ ଯାହା ବି ମସଲା ଥିବ ଆମର ବାଇଣ୍ଡିଂ ହେଇଯିବ। ଦେନ୍ ଭେଣ୍ଡିଟା ଲାଷ୍ଟକୁ ଆମେ ଭାଜିକି କାଢ଼ିଦେବା। ଭଲ ଭାବେ ଏଇଟାକୁ ଗୋଳେଇ ଦେବା। ଦେଖନ୍ତୁ, ଆଳୁଟା ଭଲ ଭାବେ ଭାଜି ହେଇଗଲା। ଏବେ ଆମେ ଭେଣ୍ଡି ଗୁଡ଼ାକ ସବୁ ଆଡ଼୍ କରିଦେବା ଏଥିରେ, because ଭେଣ୍ଡି ଯଦି ଷ୍ଟାର୍ଟିଂରେ ପକେଇକି ବେଶୀ ଟାଇମ୍ କରିବେ ନା, ଭେଣ୍ଡି ପୁରା ହିଁ ଭାଙ୍ଗିଯିବ ସବୁ ଗୁଡ଼ାକ। ଅଲରେଡ଼ି ଫ୍ରାଏ ହେଇଯାଇଛି ନା। ତ ଚାଲନ୍ତୁ, ଏଇଟାକୁ ଆମେ ଭଲ ଭାବେ ମିକ୍ସ କରିବା, ଯେମିତି ସବୁ ଇକ୍ୱାଲି ମସଲା ଗୁଡ଼ାକ ସ୍ପ୍ରେଡ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଆମର ଏଇସବୁ ଦେଖାଗଲାଣି। ସେଇ ଯେଉଁ ଟମାଟୋ ଗୁଡ଼ାକୁ କାଟିକି ରଖିଥିଲି, ସେଇ ସବୁ ଆଉ ଅଧା ରଖିଥିଲି, ମୁଁ ସେଟାକୁ ଲାଷ୍ଟରେ ଆଡ଼୍ କରିଦେଇଛି, ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ତ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ଭେଣ୍ଡି ଦୋ ପ୍ୟାଜା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ ଜଣେଇବେ। ତ ଦେଖନ୍ତୁ, ମୋର ରୋଷେଇ ସରୁ ସରୁ କିଏ ଉଠିକି ରେଡ଼ି ହେଇଯାଇଛି ଏଇଠି ଦେଖନ୍ତୁ। ଆସ ବାବା, ଆଚ୍ଛା, ହାଇ କହିଦିଅ ସମସ୍ତଙ୍କୁ। ହାଇ ହାଇ କହିଦିଅ ବାବା, ଏଇଟା ପରେ ଖାଇବ। ସେପଟେ ହାଇ କହିଦିଅ, ନମସ୍କାର କରିଦିଅ ସମସ୍ତଙ୍କୁ। ନମସ୍କାର। ସିଏ ଏବେ ଜଷ୍ଟ ଶୋଇକି ଉଠିଲା, ମୋର ରୋଷେଇ ସରୁ ସରୁ ସିଏ ଉଠିକି ହାଜର। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Bye, love you all. ଗେଲ କରିଦିଅ। ବାଏ।